ଓମ୍ ଶାନ୍ତି। ଆଜିର ମଣିଷର ମନରେ ଅସରନ୍ତି ଇଚ୍ଛାର ପ୍ରଭାବ ପଡ଼ିଥାଏ, ଯେଉଁ କାରଣରୁ ସେ କେବେ ସନ୍ତୁଷ୍ଟ ହୋଇପାରେନି। କିନ୍ତୁ ସନ୍ତୁଷ୍ଟତା ହେଲା ବାସ୍ତବରେ ଆମ ଜୀବନର ଏକ ମୂଳ ଧନ। ଯଦି ମଣିଷ ସନ୍ତୁଷ୍ଟ ରହେ, ତେବେ ସେ ସୁଖୀ ହେଇପାରେ, ତେବେ ତାର ବ୍ୟବହାରରେ ମଧ୍ୟ ଦିବ୍ୟତା ସମ୍ଭବ ହେଇଥାଏ। ଏ ସମ୍ବନ୍ଧରେ ଆଜି ଆମେ ଶୁଣିବା। ଜଣେ ଧନୀ ବଣିକ, ସିଏ ଥରେ ତା ରାସ୍ତାରେ କୌଣସି କାମ କରିକିରି ତାଙ୍କ ଘରକୁ ଫେରିବା ବାଟରେ ଗୋଟିଏ ସ୍ଥାନରେ ଜଣେ ସନ୍ନ୍ୟାସୀଙ୍କୁ ଦେଖିଲେ। ସନ୍ନ୍ୟାସୀ ଜଣକ ଏକାଗ୍ର ହେଇକିରି ତପସ୍ୟା କରୁଥାନ୍ତି। ତାଙ୍କର ଯେଉଁ ତପୋବଳ, ତପଶ୍ଚର୍ଯ୍ୟ, ଯେଉଁ ତେଜିଆନ ଚେହେରା ଥିଲା, ଯେଉଁ ବାତାବରଣରେ ଶାନ୍ତିର ତଥା ସେଇ ତପସ୍ୟାର ତେଜର ପ୍ରଭାବ ଥିଲା, ତାକୁ ଦେଖିକିରି ସେ ବଣିକଙ୍କ ମନରେ କିଛି ଭାବାନ୍ତର ସୃଷ୍ଟି ହେଲା। ତାଙ୍କ ମନରେ ତପସ୍ୟା ପ୍ରତି ଆକର୍ଷଣ ହେଲା ଆଉ ସିଏ ସେଇ ସନ୍ନ୍ୟାସୀଙ୍କ ପାଖକୁ ଆସିଲେ, ତାଙ୍କୁ ମୁଣ୍ଡିଆ ମାରିଲେ ଏବଂ ସନ୍ନ୍ୟାସୀଙ୍କୁ ଗୋଟିଏ ସୁନା ମୁଦ୍ରାରେ ଭରିଥିବା ଗୋଟିଏ ଥଳିକୁ ତାଙ୍କୁ ଦେଲେ। ଏ ସମୟରେ ସେ ସନ୍ନ୍ୟାସୀ ଜଣକ କହିଲେ, କ'ଣ ଅଛି? ଏବଂ ତାଙ୍କୁ ସେ ପଚାରିବା ପୂର୍ବରୁ ସେ ବଣିକ ଜଣକ ସନ୍ନ୍ୟାସୀଙ୍କ ପାଖକୁ ଯାଇକି ମୁଣ୍ଡିଆ ମାରିଲେ ଆଉ ତାଙ୍କୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରାରେ ଭରିଥିବା ଥଳିକୁ ଦାନ କରିବା ପାଇଁ ଗଲେ। ସନ୍ନ୍ୟାସୀଙ୍କୁ କହିଲେ, ମହାଭାଗ, ଏଇ ଯେଉଁ ସ୍ୱର୍ଣ୍ଣ ମୁଦ୍ରା ଭରା ହେଇଥିବା ଥଳିଟି, ତାର ଯୋଗ୍ୟ ପାତ୍ର ମୁଁ ଆପଣଙ୍କୁ ଭାବୁଛି, ତେଣୁକରି ଆପଣଙ୍କୁ ଏ ସ୍ୱର୍ଣ୍ଣ ମୁଦ୍ରା ଭରା ହେଇଥିବା ଥଳିଟି ଦେଉଛି। ସନ୍ନ୍ୟାସୀ ଜଣକ କହିଲେ, ଟିକେ ରୁହ, ମୋତେ ଟିକେ ଚିନ୍ତା କରିବାକୁ ଦିଅ, ମୁଁ ଏ ଥଳିଟି ରଖିବି କି ନାହିଁ। ତାଙ୍କ ସାମ୍ନାରେ ସେଇ ବଣିକ ଜଣକ ସେ ସ୍ୱର୍ଣ୍ଣ ମୁଦ୍ରାର ଥଳିକୁ ଧରିକି ବସି ପଡ଼ିଲେ। ସନ୍ନ୍ୟାସୀ ଜଣକ ଟିକେ ଭାବିକିରି ପଚାରିଲେ, ତମେ ଠିକରେ ଚିନ୍ତା କରିକିରି ଦଉଛ? ତମେ ଏତକ ଯେଉଁ ଦଉଛ ସ୍ୱର୍ଣ୍ଣ ମୁଦ୍ରା, ଆକୁ ଦେଲେ ତମର କିଛି ଅସୁବିଧା ହେବନି ତ? ସେ କହିଲା, ବିଲକୁଲ ନାହିଁ, ମୁଁ ତ ଆପଣଙ୍କୁ ଦବାକୁ ହିଁ ଚାହୁଁଛି, ଏହାର ଉଚିତ ବ୍ୟବହାର ଆପଣ ହିଁ କରିପାରିବେ। ତାପରେ ସନ୍ନ୍ୟାସୀ ପୁଣି ପ୍ରଶ୍ନ କଲେ, ତେବେ ତମ ପାଖରେ ଆଉ ସ୍ୱର୍ଣ୍ଣ ମୁଦ୍ରା ଅଛି ତ? ସିଏ ବଡ଼ ଟିକେ ଗର୍ବ ମିଶେଇକିରି ସେ ବଣିକ ଜଣକ କହିଲେ, ହଁ ହଁ, ଆପଣ ନିଶ୍ଚିନ୍ତ ରହନ୍ତୁ, ମୋ ପାଖରେ ଘରେ ଆଉ ମିନିମମ୍ 1000ଠୁ ଅଧିକ ସ୍ୱର୍ଣ୍ଣ ମୁଦ୍ରା ଅଛି, ଆପଣ ଚିନ୍ତା କରନ୍ତୁନି, ଆପଣ ନିଅନ୍ତୁ। ସନ୍ନ୍ୟାସୀ କହିଲେ, ଆଚ୍ଛା, ତମେ ତେବେ କ'ଣ ଆଉ ସ୍ୱର୍ଣ୍ଣ ମୁଦ୍ରା ପାଇବାକୁ ଚାହିଁବ? ସେଠୁ ସେ ବଣିକ ଜଣକ କହିଲେ, କାହିଁକି ନୁହେଁ, ନିଶ୍ଚୟ ଚାହିଁବି। ମୁଁ ତ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନଙ୍କୁ ଭକ୍ତି କଲାବେଳେ, ପ୍ରାର୍ଥନା କଲାବେଳେ ମୁଁ ଏହା ହିଁ କୁହେ, ହେ ପ୍ରଭୁ, ମୋତେ ଧନ ଦିଅ, ମୋତେ ଯେମିତି ଧନର କେବେ ଅଭାବ ନ ହଉ, ମୋ ପାଖରେ ଧନ ହିଁ ରହୁ। ତେବେ ମୁଁ କାହିଁକି ନ ଚାହିଁବି କି ମୋତେ ଆଉ ସ୍ୱର୍ଣ୍ଣ ମୁଦ୍ରା ମିଳୁ ବୋଲିକିରି? ସେତିକି କହିବାରେ ସନ୍ନ୍ୟାସୀ ଜଣକ କହିଲେ, ହଉ ଠିକ୍ ଅଛି, ମୁଁ ଏ ସ୍ୱର୍ଣ୍ଣ ମୁଦ୍ରା ରଖିପାରିବିନି, କାରଣ ଜଣେ ଧନୀ ବ୍ୟକ୍ତି ଜଣେ ଗରିବ ଭିକାରୀଠୁ କେମିତି ସ୍ୱୀକାର କରିବ ଧନ? ଏକଥା ଶୁଣିକିରି ସେଇ ଯେଉଁ ଧନୀ ବଣିକ ଜଣକ, ସେ ବଡ଼ ଆଶ୍ଚର୍ଯ୍ୟ ହେଇକିରି ସନ୍ନ୍ୟାସୀଙ୍କୁ ପଚାରିଲା କି କ'ଣ ହେଲା, ଆପଣ କେମିତି ଧନୀ ବ୍ୟକ୍ତି ହେଲେ ଆଉ ମୁଁ କାହିଁକି ଜଣେ ଗରିବ ଭିକାରୀ ହେବି? ଏକଥା ଶୁଣିକିରି ସନ୍ନ୍ୟାସୀ କହିଲେ, ଆଉ ତମ ପାଖରେ ଏତିକି ଅଛି, ଆହୁରି ବି ଅଛି, ତମେ ଆହୁରି ବି ଚାହୁଁଛ, ଭଗବାନଙ୍କ ଠାରୁ ମାଗୁଛ, ତମେ ସନ୍ତୁଷ୍ଟ ନୁହଁ। କିନ୍ତୁ ମୋ ପାଖରେ ବହୁତ କିଛି ଅଛି, ମୋତେ କିଛି ଦରକାର ନାହିଁ। ମୋତେ ଯାହା ବି ଭଗବାନ ଦେଇଛନ୍ତି ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛି। ତେଣୁକରି ଏବେ ତମେ ହିଁ ଚିନ୍ତା କର, କିଏ ଧନୀ ଆଉ କିଏ ଗରିବ। ଏକଥା ଶୁଣିକିରି ସେ ଧନୀ ବଣିକ ଜଣକ ତାଙ୍କ ଭୁଲ ବୁଝିପାରିଲେ। ବୁଝିପାରିଲେ କି ତାଙ୍କ ଭିତରେ ଯେଉଁ ଧନର ପିପାସା, ଧନ ଅର୍ଜନ କରିବାର ପିପାସା, ଧନ ବଢ଼େଇବାର ପିପାସା, ଯାହା ତାକୁ ଆଜି ପର୍ଯ୍ୟନ୍ତ ଅସନ୍ତୁଷ୍ଟ ରଖିଛି। ତେଣୁ ଆମେ ଯେଉଁ ଧନର ପିପାସାକୁ ବଢ଼େଇ ଚାଲିଛେ ଆଉ ମୃଗ ତୃଷ୍ଣା ପଛରେ ହିଁ ଦୌଡ଼ି ଚାଲିଛେ, ଯାହା ଯୋଗୁଁ ଆମେ ଅସନ୍ତୁଷ୍ଟତାର ଅଗ୍ନିରେ ଜଳିବା ହିଁ ସାର ହେଉଛି। କିନ୍ତୁ ଆମ ଜୀବନକୁ ଯଦି ଆମେ ସଫଳ କରିବାକୁ ଚାହାନ୍ତି, ତେବେ ସନ୍ତୁଷ୍ଟତାର ଧନକୁ ଆଦରିକିରି ଯାହା ଅଛି, ଯାହା ଆମ ପାଖରେ ଭଗବାନଙ୍କର ଅବଦାନ ଅଛି ବୋଲି ମଣିକିରି ଯଦି ତାର ଆମେ ସଦୁପଯୋଗ କରିପାରନ୍ତି, ତେବେ ଆମ ଭଳି ଧନୀ ଏ ସଂସାରରେ କେହି ବି ନାହାନ୍ତି। ଓମ୍ ଶାନ୍ତି।